ପୁଣି ଏକ ମହାମାରୀ। ବିଶ୍ୱ ପାଇଁ ବଡ଼ ଆଉ ଏକ ମହାମାରୀ ଆତଙ୍କ ଭାବରେ ଉଭା ହେବାକୁ ଯାଉଛି ବାର୍ଡ ଫ୍ଲୁ। ଯେଉଁ ମାତ୍ରାରେ ବ୍ୟାପୁଛି ତାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିବା ସହିତ ଚେତାବନୀ ଜାରି କରିଛନ୍ତି। କାରଣ H5N1 virus ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା କୁହାଯାଇଛି। ପକ୍ଷୀ ଛଡ଼ା ବିଭିନ୍ନ ସ୍ଥାନରେ ଗାଈ, ବିଲେଇ ଏପରିକି ମଣିଷ ଶରୀରରେ ମଧ୍ୟ H5N1 ଭୂତାଣୁ ଠାବ ହୋଇଛି। ଆମେରିକାର ଟେକ୍ସାସରେ ଜଣେ ଚାଷୀ ଏହି ଭୂତାଣୁର ଶିକାର ହୋଇଛନ୍ତି। ପାଖାପାଖି 6ଟି ରାଜ୍ୟରେ ଏକାଧିକ ଗାଈ ଏବଂ ବିଲେଇଙ୍କ ଏହି ଭୂତାଣୁରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି। ପିଟର୍ସବର୍ଗରେ ବାର୍ଡ ଫ୍ଲୁ ଉପରେ ଗବେଷଣା କରୁଥିବା ଭାରତୀୟ ବୈଜ୍ଞାନିକ ଡାକ୍ତର ସୁରେଶ କୁଚିପୁଡ଼ି ଚେତାବନୀ ଦେଇଛନ୍ତି ଯେ H5N1 virus ମଣିଷ ସମେତ ବହୁ ସଂଖ୍ୟକ ସ୍ତନ୍ୟପାୟୀ ଜୀବଙ୍କୁ ସଂକ୍ରମିତ କରିପାରେ। କାରଣ କୋଭିଡ-19 ଠାରୁ ମଧ୍ୟ ଏହା ବିନାଶକାରୀ, 100 ଗୁଣା ଅଧିକ ବିପଜ୍ଜନକ। ବିଭିନ୍ନ ସ୍ଥାନରେ ବ୍ୟାପୁଥିବା ବାର୍ଡ ଫ୍ଲୁ ସଂକ୍ରମଣ ଖୁବ୍ ଶୀଘ୍ର ମହାମାରୀର ରୂପ ନେଇପାରେ ଏବଂ ଏହା ଭାଇରସ ମହାମାରୀ ସୃଷ୍ଟି କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। କୁଚିପୁଡ଼ିଙ୍କର ଆକଳନ ଯଦି ଦେଖିବା, ଇଏ ଗୋଟେ ବଡ଼ ଆଶଙ୍କା ହୋଇ ବିଶ୍ୱ ପାଇଁ ପୁଣି ଉଭା ହେଲାଣି। ଇଏ ମହାମାରୀ କରୋନା ଠାରୁ ମଧ୍ୟ ଅଧିକ ସାଂଘାତିକ ହୋଇପାରେ H5N1 ଭୂତାଣୁ।
ରାଧେଶ୍ୟାମ ବାବୁ, ମୁଁ ଡକ୍ଟର କୁଚିପୁଡ଼ିଙ୍କୁ ପର୍ସନାଲି ଜାଣିଛି। ସେ ଜଣେ ବହୁତ ଫେମସ ପଲମୋନୋଲୋଜିଷ୍ଟ ଆଉ ବେଶ ଭଲ ନାଁ ତାଙ୍କର ୟୁଏସଏ ରେ। ତାଙ୍କ ଯୋଉ ଷ୍ଟେଟମେଣ୍ଟ ଏଗୁଡ଼ିକ ଦେଲେ, ଦେଖନ୍ତୁ, ଏଭିଆନ ଫ୍ଲୁ 1996ରୁ ଆମର ଅଛି ପୃଥିବୀରେ ଏବଂ ପ୍ରଥମେ ସେ ସାଉଥ ଚାଇନାରୁ ଆସିକିରି ହଂକଂରେ ଥିଲା। ଆଉ 2021ରେ ଇଣ୍ଡିଆରେ ବି ଗୋଟେ କେସ୍ ବାହାରିଥିଲା। ତେଣୁ ସେତେବେଳେ ବି ଆଲର୍ଟ ହେଇଥିଲା। ସବୁ ପୋଲଟ୍ରି ଗୁଡାକରେ ଟେଷ୍ଟ କରାହଉଥିଲା। ଯଦି ପଜିଟିଭ ବାହାରିଲେ ତାର ସଂକ୍ରମଣ ରକ୍ଷା କରିବାର ଗୋଟେ ରାସ୍ତା ହେଲା, ସେ ସମସ୍ତଙ୍କୁ, ପୋଲଟ୍ରିର ସମସ୍ତଙ୍କୁ ମାରି ଦିଆଯାଉଥିଲା, ଜଳେଇ ଦିଆଯାଉଥିଲା ବା ତାଙ୍କୁ ପୋତି ଦିଆଯାଉଥିଲା। ଛୋଟ ଛୋଟ ଚିକେନ ଗୁଡାକୁ ମୋରି ନିଜ ଆଖି ଆଗରେ ମୁଁ ଦେଖିଛି, ସେଗୁଡା ସବୁ ପୋତା ହେଇଯାଆନ୍ତି ମାଟି ଭିତରେ। ତ ବହୁତ ବ୍ୟବସାୟିକ ଦୃଷ୍ଟିରୁ ବହୁତ ଲସ୍ ହୁଏ। ଆଉ ଏଇ ଯୋଉ କେସ୍ ବାହାରିଛି ଦିଟା, ପର୍ସନାଲି ସେ ମୋର ଫ୍ରେଣ୍ଡ ହେଲେ ବି ମୁଁ କହିବି କାହିଁ ମୁଁ ଏତେଟା ରାଜି ନାହିଁ।
ସାର୍, ମଣିଷ ଶରୀରକୁ ବ୍ୟାପିବ ବୋଲି ସର୍ବାଧିକ ଆଶଙ୍କା କାହିଁକି କରାଯାଉଛି?
ଯଦି ମ୍ୟୁଟେସନ ନବ
ସାର୍, ଜଣେ ଚାଷୀ ମଧ୍ୟ ଏଠି ସଂକ୍ରମିତ ହୋଇଥିଲେ, ଏ ଖବର ମଧ୍ୟ ଆସିଛି, କୁଚିପୁଡ଼ି ଦେଇଛନ୍ତି।
ହରିୟାଣାରେ ଗୋଟେ ରିପୋର୍ଟ ହେଇଥିଲା 1921 ମସିହାରେ H5N1। ତେଣୁ ଯଦି ଏଇ ପ୍ରକାର ଭାଇରସ ଗୁଡାକ ମ୍ୟୁଟେସନ ବହୁତ ନିଅନ୍ତି, ତେଣୁ ମ୍ୟୁଟେସନ ନେଇକିରି ଡେଞ୍ଜରସ୍ ହେଇପାରେ, ତା କୁଚିପୁଡ଼ି ଇଏ କରିଛନ୍ତି, ନିଜର ଆଶଙ୍କା ଜତେଇଛନ୍ତି। ଆଉ ଯଦି ହବ, ନ୍ୟାଚୁରାଲି ଟିକେ ଡେଞ୍ଜରସ୍ ଭାଇରସ।
ସାର୍, 2023, ସାର୍, 2003 ପରଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ତଥ୍ୟ ରହିଛି, ସେ ମଧ୍ୟ କହୁଛି ଯଦି 100 ଜଣ ଆକ୍ରାନ୍ତ ହେଲେ ତାହେଲେ 52 ଜଣଙ୍କର ମୃତ୍ୟୁ ମଧ୍ୟ ଘଟୁଛି କି?
ନାଇଁ, ମୁଁ ସେୟା କହିଲି, ୟାର ଫାଟାଲିଟି କେସଟା ଟିକେ ବେଶୀ, ମୃତ୍ୟୁ ଦରଟା ଟିକେ ବେଶୀ, କରୋନା ତୁଳନାରେ ଯଥେଷ୍ଟ ବେଶୀ। କରୋନା ତ 5%, 10%, ଇଏ ପ୍ରାୟ 50% ୟାର ଡେଥ୍। କିନ୍ତୁ ଆମକୁ ଏଥିପାଇଁ ସତର୍କ ରହିବାକୁ ପଡିବ ଆଉ ୟାକୁ ମନିଟର କରିବାକୁ ପଡିବ, କାହିଁକି ନା H5N1 ଆସିବ ବାର୍ଡ ମାନଙ୍କୁ, ଏଭିଆନ ସେଇଥିପାଇଁ କହନ୍ତି। ଆଉ ବାର୍ଡ ମାନଙ୍କଠୁ ହୟତ କୁକୁଡ଼ା ମାନଙ୍କ ଆସିପାରେ, କୁକୁଡ଼ା ଫାର୍ମ ଗୁଡିକ ଆଫେକ୍ଟ ହେବେ। କିନ୍ତୁ ଏବେ ଯୋଉଟା ଦେଖାଯାଇଛି କି ଗାଈକୁ ହବା, କାହିଁକିନା ଟେକ୍ସାସରେ ସେଇ ଯେ କୃଷକ ଆପଣ ଯାହା କଥା କହିଲେ, ସେ ଗାଈଠୁ ଇନଫେକ୍ସନ ପାଇଛନ୍ତି, ସେ କୋଉ ଚଢେଇଠୁ ନେଇନାହାନ୍ତି। ତେଣୁ ହାୟର ଆନିମଲକୁ ଯେତେବେଳେ ଆସୁଛି ଇନଫେକ୍ସନଟା, ଏଇଟା ଚିନ୍ତାର ବିଷୟ। ତେଣୁ ଯଦି ଗାଈ ପାଖକୁ ଆସିଲା, ହୟତ ମଣିଷ ପାଖକୁ କେତେବେଳେ ଆସିପାରେ, ସେଇ ଗୋଟାକ କୁଚିପୁଡ଼ି କହିଛନ୍ତି।
ସାର୍,
ତେଣୁ ଯଦି ସେ ପ୍ରକାର ମଣିଷ, କିନ୍ତୁ ଏପର୍ଯ୍ୟନ୍ତ ମଣିଷରୁ ମଣିଷକୁ ଟ୍ରାନ୍ସମିଶନ ରିପୋର୍ଟ ବେଶୀ ହେଇନି। ଡାଇରେକ୍ଟ ଆନିମଲ ବା ବାର୍ଡଠୁ ମଣିଷକୁ ହେଇଛି, କିନ୍ତୁ ମଣିଷକୁ ସଂକ୍ରମଣଟା ଏମିତି କରୋନାରେ ବଢୁଥିଲା, ସେଇଟା ଦେଖାଯାଇନି। କିନ୍ତୁ କିଛି କହିହବନି ଏ ଭବିଷ୍ୟତରେ କଣ ହେଇକି ବାହାରିବ।
ସାର୍, ପ୍ରତିରୋଧ କେବଳ ସଚେତନ ରହିବାକୁ ପଡ଼ିବ। ସାର୍, ଏହା ପୂର୍ବରୁ କୌଣସି ବଡ଼ ପଦକ୍ଷେପ ଯଦି ଆମେ ନେବା ତାହେଲେ କେଉଁଭଳି? କେବଳ ସଚେତନ ନା ଅନ୍ୟ କୌଣସି ଦିଗ? ଏକାଧିକ ରାଜ୍ୟରେ ଗାଈ, ବିଲେଇ ମଧ୍ୟ ମୃତ୍ୟୁ ଘଟିଛି ସେମାନଙ୍କର।
ଏଇଟା ଯୋଉମାନେ ଆନିମଲ ହଜବେଣ୍ଡରୀ, ଭେଟେନେରିଆନ, ଯୋଉମାନଙ୍କ ପାଖରେ ଫାର୍ମ ଅଛି, ଗାଈ ଫାର୍ମ ହେଲା, କୁକୁଡ଼ା ଫାର୍ମ ହେଲା, ସେମାନଙ୍କୁ ତ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଆଉ ସ୍ପେସିଆଲି ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ଆଉ କାହିଁକିନା ଏଇଟା ବି ସେଇ ଶ୍ୱାସନଳୀ ଜନିତ ରୋଗ, ତେଣୁ ଇଏ ଡ୍ରପଲେଟ ଇନଫେକ୍ସନ ହୁଏ, ଏୟାର ବର୍ନ। ତେଣୁ ସେଇମାନଙ୍କୁ ଟିକେ ସତର୍କତା ନେବାକୁ ପଡିବ। ଆଉ ଭ୍ୟାକ୍ସିନ, ଇନଫ୍ଲୁଏଞ୍ଜା ଫ୍ଲୁ ଭ୍ୟାକ୍ସିନ ଅଛି, ତାକୁ ମଡିଫାଇ କରି ଭ୍ୟାକ୍ସିନ କରିପାରନ୍ତି, କାହିଁକିନା
ସାର୍, ଇଏ ବିଶ୍ୱ ପାଇଁ ଏଇଥିପାଇଁ ଆତଙ୍କ ବୋଲି କୁହାଯାଉଛି କି ଯେ ବାର୍ଡ ଫ୍ଲୁ ବିଶ୍ୱର ସବୁ ଜାଗାରେ ହୁଏ, ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ନ ହୁଏ, କେତେବେଳେ କେଉଁଠି ହୁଏ, ତାହା ବଡ଼ ଆଶଙ୍କାର ବିଷୟ କି?
ହଁ, ସେଇଆ ମୁଁ କହୁଛି। ଆମର H1N1 ର ତ ଭ୍ୟାକ୍ସିନ ଅଛି, ଆଉ H5N1 ର କରିବା ପାଇଁ ବହୁତ ଟାଇମ ଲାଗିବନି। ଅଲରେଡି ଭ୍ୟାକ୍ସିନ ଅଛି ଇନଫ୍ଲୁଏଞ୍ଜାର। ଏ ତ ଇନଫ୍ଲୁଏଞ୍ଜା ଟାଇପ ଭାଇରସ ନା, ଏଗୁଡ଼ା ସବୁ ଅର୍ଥୋମିକ୍ସୋ ଭାଇରସ ଟାଇପ 1, ଟାଇପ ଏ। ତା ଦେହରେ 18ଟା ସିରୋ ଟାଇପ ଅଛି ଏଚ ର, ଏନ୍ ର ଅଛି 11ଟା। ଆମେ ଏଇଟା H5N1 ଯୋଉ କହୁଛେ, ସେଟା ହଉଛି ପ୍ରୋଟିନ, ସରଫେସ ପ୍ରୋଟିନ, ଯୋଉଟା ହେମାଗ୍ଲୁଟିନିନ, ଆଉ ଗୋଟେ ହଉଛି ନ୍ୟୁରାମିନିଡେଜ। H5N1 ସେଇଥିପାଇଁ କହନ୍ତି। H1N1 ହେଲା ଇନଫ୍ଲୁଏଞ୍ଜା। ସେ ମ୍ୟୁଟେସନ୍ସ ନଉଛନ୍ତି, ତେଣୁ ବାରମ୍ବାର ମ୍ୟୁଟେସନ ଇନଫ୍ଲୁଏଞ୍ଜାର ହଉଛି, ଆଉ ୟାର ବି ହେଇପାରେ। ତେଣୁ ଆମକୁ ଟିକେ ସତର୍କ ରହିକି ୟାକୁ ମନିଟର କରିବାକୁ ପଡିବ ଏବଂ କୌଣସି କେସ୍ ଗୋଟେ ମିଳିଲେ ଲାବୋରେଟୋରୀରେ ତାର ଜିନୋମ ସିକ୍ୱେନ୍ସିଂ କରିକି ମ୍ୟୁଟେସନ୍ସ କେତେ ଦୂର ହେଇଛି, କଣ ହେଇଛି, କେତେବେଳେ ଘାତକ ହବ ନ ହବ, ତାହା ଦେଖିବା ଉଚିତ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ତେବେ ବିଶ୍ୱ ପାଇଁ ବଡ଼ ଆଶଙ୍କା ମହାମାରୀର ଆଣୁଛି କି H5N1 virus?